ନମସ୍କାର, ଆଜି ଆମେ ମିକ୍ସ୍ ଭେଜ୍ ରୋଲ୍ ବନେଇବା। ସେଥିପାଇଁ ମୁଁ ଏଠି ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ଆଉ ପନିରକି ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିକି ନେଇଛି। ଗୋଟେ କପ୍ ମଇଦା, କିଛି ପିଆଜକୁ କାଟିକି ନେଇଛି, red chilli sauce, soya sauce, chaat masala, tomato sauce, ଗରମ ମସଲା ଆଉ କିଛି ଲୁଣ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ମଇଦାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ। ଏବେ ସବୁ ଜିନିଷକୁ ହାତରେ ଭଲ ଭାବେ ମିଶାଇଦେବା। ତ ଏଠି ମଇଦା ସାଙ୍ଗରେ ତେଲ ଭଲ ଭାବେ ମିଶିଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଯେମିତି ରୁଟି ପାଇଁ ଅଟା ଚକଟନ୍ତି ସେମିତି ଗୋଟେ ସ୍ମୁଥ୍ do ବନେଇଦେବା। ତ ଏଠି ଆମର do ready ହେଇଯାଇଛି। ଏବେ ସେଥିରେ ହାଫ୍ ଚାମଚ ତେଲ ଦେଇ ଆଉ ଟିକେ ଚକଟି ନେବା। ଚକଟି ସାରିଲା ପରେ ତାକୁ ଏବେ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଆମେ ରୋଲର ଷ୍ଟଫିଂ ବନେଇଦେବା। ଷ୍ଟଫିଂ ବନେଇବା ପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ପ୍ରଥମେ ସେଥିରେ ପନିର ପକେଇକି ଫ୍ରାଏ କରିନେବା, କାହିଁକିନା ପନିରକୁ ପରିବା ସାଙ୍ଗରେ ଯଦି ଫ୍ରାଏ କରିବା ତାହେଲେ ପନିର ସବୁ ଭାଙ୍ଗିଯିବ। ସେଥିପାଇଁ ପନିରକୁ ଆଗ ଫ୍ରାଏ କରିନେବା। ତ ଗୋଟେ ମିନିଟ୍ ପରେ ପନିର ଏଠି ହାଲକା ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ପିଆଜ ପକାଇଦେବା। 2 ମିନିଟ୍ ଖଣ୍ଡେ ପିଆଜକୁ ଗୋଳେଇ ନେବା। ତ ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ପକାଇଦେବା। ପରିବା ସବୁକୁ ମଝିରେ ମଝିରେ ଗୋଳେଇକି କିଛି ସମୟ ଭାଜି ନେବା, ଯେମିତି ପରିବା ଟିକେ ସିଝିକି ନରମ ହେଇ ଆସିବ। ତ ଏଠି ପରିବା ସବୁ ସିଝିଗଲାଣି। ଏବେ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ପକାଇଦେବା। ତାପରେ ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଦେବା, ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଗରମ ମସଲା ଦେଇକି ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଗୋଟେ 2 ମିନିଟ୍ ଗୋଳେଇଲା ପରେ ଏଠି ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିଦେବା ଆଉ ରୋଲ୍ ପାଇଁ ରୁଟି ବନେଇବା। ତ ଏଠି 20 ମିନିଟ୍ ହେଇଗଲାଣି, ଅଟା ଆମର ଭଲ ଭାବେ ସେଟ୍ ହେଇଯାଇଛି। ତ ଏବେ ଆମେ ୟାକୁ ଗୋଟେ ନର୍ମାଲ ରୁଟି ପରି ବେଲି ନେବା। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ୟାକୁ ସେକିବା। ସେଥିପାଇଁ ଗୋଟେ ତାୱା ଗରମ କରି ତା ଉପରେ ରୁଟିକି ପକାଇଦେବା। ରୁଟିର ଦୁଇ ପାଖରୁ ଟିକେ କଲର୍ ଚେଞ୍ଜ ହେଇଗଲେ ଏବେ ସେଥିରେ ତେଲ ଲଗେଇଦେବା। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ରୋଲ୍ ବନେଇବା। ସେଥିପାଇଁ ରୁଟି ଉପରେ ପ୍ରଥମେ ଟମାଟୋ ସସ୍କୁ ଲଗେଇଦେବା। ତାପରେ ଷ୍ଟଫିଂ ଦେଇଦେବା। ତା ଉପରେ ପିଆଜ ଆଉ ଚାଟ୍ ମସଲା ଦେଇକି ରୋଲ୍ କରିଦେବା। ତ ଏଠି ଆମର ମିକ୍ସ ଭେଜିଟେବୁଲ୍ ରୋଲ୍ ରେଡ଼ି ହେଇଯାଇଛି। ଆପଣ ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।